2020 ମସିହା ମହାମାରୀ ଗୋଟେ ରୋଗ ପଳେଇ ଆସିଥିଲା। କାହାକୁ ନା ପୁରା ଇଣ୍ଡିଆକୁ ବ୍ୟାପି ଯାଇଥିଲା, ଯେଉଁଟାକି ଓଡ଼ିଶାର ନେତା ଏମିତି ଜଣେ ଥିଲେ ଯେ ନବୀନ ସରକାର, ସିଏ ବହୁତ ଲୋକକୁ ସାହାଯ୍ୟ କରିଥିଲେ। ଆଉ ପର ଷ୍ଟେପ୍ରେ ଆମ ଓଡ଼ିଶାକୁ ବହୁତ ସାରା ଯେଉଁ ଯେଉଁ ବଡ଼ ଦେଶ ରହିଲେ, ସେ ଆମ ଓଡ଼ିଶାକୁ ବହୁତ ସମ୍ମାନ ବି ଜଣାଇଥିଲେ। କାହିଁକିନା ନବୀନ ସାର୍ଙ୍କ ଏମିତି କିଛି କାମ କରିଥିଲେ ସେ ଟାଇମ୍ରେ, ଯେଉଁଟାକି ଯେଉଁ ଦେଶ ପାରୁନଥିଲେ, ବଡ଼ ବଡ଼ ଦେଶ ବି ପାରୁନଥିଲେ, କିନ୍ତୁ ସିଏ କରିକି ଦେଖାଇଥିଲେ ଯେ ପୁରା ଯେଉଁ ଦେଶର ଅକ୍ସିଜେନ୍ ସର୍ଟ ଥିଲା ନା, ସେ ଦେଶକୁ ଅକ୍ସିଜେନ୍ ନେଇ ପହଞ୍ଚେଇଥିଲେ। ଆଉ ଓଡ଼ିଶା ବାହାରେ ବି ଯେତିକି ଲୋକ ଥିଲେ ନା, ଯିଏ ଓଡ଼ିଶା ବାହାରେ ଯେତିକି ଲୋକ କାମ କରୁଥିଲେ, ତାଙ୍କ ପାଖରେ ଖାଇବା, ପାଣି, ରାସନ ସବୁ ନେଇକି ପହଞ୍ଚିଥିଲେ କିଏ ନା ନବୀନ ସାର୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯଦି 2020 ମସିହା କଥା କୁହାଯାଏ ନା, ତାହେଲେ ଆଖି ବୁଜିଦେଲେ ବି ସେଦିନ ମନେ ପଡ଼ିଯାଏ ଲକଡାଉନର କଥା। କେଉଁ ପ୍ରକାର ଲୋକ ଯେ ପୋକ ମାଛି ଭଳିଆ ମଲେ, ଆଉ କେଉଁ ଲୋକ, କେତେ ଲୋକ ଭୋକ ବିକଳ ବି ମରିଯାଇଛନ୍ତି, ଆଉ କେତେ ଲୋକ ଜୀବନ ବଞ୍ଚିବା ଚକ୍କରରେ କି ଗାଡ଼ି ଚକା ତଳେ କି ଟ୍ରେନ୍ ଚକା ତଳେ ମରିଯାଇଛନ୍ତି। କିନ୍ତୁ ନବୀନ ସାର୍ ଆମର ବଞ୍ଚିବା ପାଇଁ ବହୁତ ଲୋକକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଓଡ଼ିଶା ଛାଡ଼ିକି ବି ବାହାର ଦେଶକୁ ସେ ବଞ୍ଚିବା ପାଇଁ ବି ବହୁତ ହାତ ବଢ଼େଇଥିଲେ। ଯେଉଁ ପ୍ରକାର କି ଅକ୍ସିଜେନ୍ ହଉ କି ବାହାର ଦେଶକୁ ଖାଇବା ହଉ, ସବୁରେ ହାତ ବଢ଼େଇଥିଲେ କିଏ ନା ନବୀନ ସାର୍। କିନ୍ତୁ ନବୀନ ସାର୍ ଭଳିଆ ଗୋଟେ ଲୋକ, ଯେଉଁ ଭଗବାନ ପ୍ରକାର ଲୋକ ସେ ଜଣେ, ସେ କେବେ ପରଙ୍କର ଇଏ ଖରାପ ଚିନ୍ତା କରନ୍ତିନି ଆଉ ସବୁବେଳେ ଦେଶ ପାଇଁ ଲଢ଼ି ଚାଲନ୍ତି। ଆଉ ସେଇଭଳିଆ ବି ସେ ଟାଇମ୍ରେ ସେ ଲଢ଼ୁଥିଲେ। କୋଭିଡ଼ ଟାଇମ୍ରେ ସେ ସବୁ ଗରିବ ଲୋକ ପାଖରେ ବି ଖାଇବା ପହଞ୍ଚାଇଥିଲେ, ଆଉ ଯେତିକି ତାଙ୍କ ଦ୍ୱାରା ହେଇପାରିବ ସେ ବାହାର ଦେଶକୁ ବି ସାହାଯ୍ୟ କରିଥିଲେ। କିନ୍ତୁ କ'ଣ କରାଯିବ, ଯେହେତୁ ଲୋକଙ୍କ ମଣିଷ ପ୍ରକୃତି, ସେ ମଲେ ତୁଟିବ, ସେଇଭଳିଆ କଥା। କିନ୍ତୁ ଇଏ ଯେଉଁ ଆଇଲେ, ଯେଉଁ ଦଳର ରହିଲା ବେଳେ ଲୋକ ଯେଉଁ ଦଳକୁ ମୁଣ୍ଡେଇକି ଧରିଥିଲେ, ଏଇଟା ଆକ୍ଟର୍ସ ଅଛନ୍ତି ଯିଏକି ଦଳକୁ ପୁରା ମୁଣ୍ଡେଇକି ଧରିଥିଲେ, ଆଉ ତାଙ୍କ ଭାଷଣ ବି ବଢ଼ିଆ ଶୁଣୁଥିଲେ କ'ଣ ବିଜେଡ଼ି ସରକାର ରହିଲା ବେଳେ। କିନ୍ତୁ ମଣିଷ ଏଣ୍ଡୁଅ ରଙ୍ଗ ଚେଞ୍ଜ କଲା ଭଳିଆ ଯେ ଏଥର ଏଇଟା ନେତା ରଙ୍ଗ ଚେଞ୍ଜ କରାଇଗଲେ ଆଉ ବହୁତ ଭାଷଣ ଛାଡ଼ିଲେ। ଆଉ ସେ ଯେଉଁଠୁ ସେ କାମ ଶିଖିଥିଲେ ନା, ତାଙ୍କୁ ଯେମିତି ଗୁରୁକୁ ଚପଲ ପିଟିଆ ସାଙ୍ଗର ସମାନ, ସେମିତି କାମ କଲେ କିଏ ନା ତାଙ୍କୁ ପାଖରୁ ନେତା ଶିଖିକି, ତାଙ୍କ ପାଖରୁ ଯେଉଁଟାକି ରାଜନୀତି ଶିଖିକି ତାଙ୍କୁ ହିଁ ଚକମା ଖୁଆଇଦେଲେ। ଆଉ କିନ୍ତୁ ବିଶ୍ୱାସରେ ବନ୍ଧା ରହିକି ନବୀନ ସାର୍ ସିଏ ଆଜି ଏଇ ଅବସ୍ଥାରେ ପଡ଼ିଛନ୍ତି, ଯିଏକି ଅତି ବିଶ୍ୱାସରେ ସିଏ ଆଜି ଯେ ତାଙ୍କ ଶାସନ ଗାଦିରେ ନ ଆସିକି ତଳେ ବସିଛନ୍ତି। ଆଜି ସେ ବିଜେପି ସରକାର ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶାକୁ କ୍ୟାମ୍ପିଂ ଦ୍ୱାରା, କି ଆସିକି ଯେତେବେଳେ ଭାଷଣ ଛାଡ଼ୁଥିଲେ, ଯିଏ କହିଥିଲେ ଓଡ଼ିଶାକୁ ନମ୍ବର 1 ଓଡ଼ିଶା କରିବେ। କିନ୍ତୁ ନମ୍ବର 1 ଓଡ଼ିଶା କରିବେ କି ଓଡ଼ିଶାରୁ ଯେତିକି ଅଛି ବିକିକି ଏଠି 01 କରିବେ, ସେଇଟା ଭଗବାନ ଜାଣିଛନ୍ତି। କିନ୍ତୁ ଯେଉଁ ପ୍ରକାର ସେ ଭାଷଣ ଦେଇଥିଲା ଆମ ଓଡ଼ିଶାକୁ ନମ୍ବର 1 କରିବେ, ଆମ ଓଡ଼ିଶା ଏମିତି କ'ଣ ହେଇଥିଲା? ଯଦି ସିଏ ନମ୍ବର 1 କରିପାରିଥାନ୍ତା ଓଡ଼ିଶାକୁ, ତ ଆପଣ ଜାଣିଛନ୍ତି ଯେଉଁ ନରେନ୍ଦ୍ର ମୋଦି ସେ ତାଙ୍କ ଷ୍ଟେଟ୍ରେ ବି ସେ ସେଠି ଥିଲେ କ'ଣ ମୁଖ୍ୟମନ୍ତ୍ରୀ କ'ଣ ନା ଗୁଜୁରାଟ, ସେତେବେଳେ ରହିଲା ବେଳେ ସେ ତାଙ୍କ ଦେଶକୁ ଏମିତି କ'ଣ କରି ପକେଇଛନ୍ତି, ସେ ଆସିକି ଓଡ଼ିଶାକୁ ନମ୍ବର 1 କରିବେ। କିନ୍ତୁ ଆମ ଜାଣିବାରେ ଓଡ଼ିଶା ତ ସବୁଠୁ ବେଷ୍ଟ ଅଛି। ଆଉ ଓଡ଼ିଶାର ଲୋକକୁ ସିଏ ଗୋଟେ ପ୍ରକାର ସିଏ ଯେଉଁ ଆଟ୍ରାକ୍ଟ କଲେ କ'ଣ ନା ଯେ ତାଙ୍କୁ ଦେଖିଦେଲେ ଓଡ଼ିଶାର ଲୋକ ବହୁତ ନିରୀହ ଲୋକ, ଆଉ ତ ଲୁଟିବା ପାଇଁ ବହୁତ କହିବାକୁ ଗଲେ ବହୁତ ମିଛ କହିବାକୁ ପଡ଼ିବ, କାନ୍ଦି ପକାଇବାକୁ ପଡ଼ିବ। ଆମ ନରେନ୍ଦ୍ର ମୋଦି ତ ବହୁତ କାନ୍ଦିବା ପାଇଁ ବହୁତ ଅଭିନୟ କରିବା ମାଷ୍ଟର, ଯେଉଁଭଳିଆ ଅଭିନୟ କରେ ତମେ ତ ବିଶ୍ୱାସ କରିଯିବ, ହଁ ଏଇ ଗୋଟେ ନେତା ସେ ଦେଶକୁ ସବୁ ମୁଣ୍ଡେଇକି ଧରିଛି ଆଉ ସବୁ ଦେଶକୁ ସବୁ ଖାଇଯାଉଛନ୍ତି। ଯଦି ଆମେ ଓଡ଼ିଶାରେ ଯଦି ମିଛ ଶିଖିବାକୁ ଚାହୁଁଛେ ନା, ତାହେଲେ ଗୋଟେ ଦଳ ପାଖରୁ ଆମେ ଭଲ ଭାବରେ ଶିଖିପାରିବା, ସେ ହେଉଛି ବିଜେପି ସରକାର। ଏତେ ପ୍ରକାର ମିଛ କହିବେ, ଯେଉଁ ଭଳିଆ ବୟସ୍କ ଲୋକକୁ ସେ 3500 ଟଙ୍କା ଭତ୍ତା ଦେବେ କହିଥିଲେ, କିନ୍ତୁ ପର ଷ୍ଟେପ୍ରେ କ'ଣ କଲେ, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ପାଇବେ 3500 ଭତ୍ତା। କ'ଣ 3500 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ନେଇକି ସେ କ'ଣ ତାଙ୍କ 10 ଘର କାମରେ ଲାଗିବ ନା ସେ ମଲା ବେଳେ ତାଙ୍କ ଯେଉଁ ମୁଣ୍ଡ ପାଖରେ ଦିଆଯିବ? ଏଇଟା କେଉଁ ପ୍ରକାର ଚିନ୍ତାଧାରା ଯେ ବୟସ୍କ ଲୋକ ଅଲରେଡ଼ି ଆଜିକା ଡେଟ୍ରେ 60ରୁ 65 ଡେଇଁଲା ବେଳକୁ ସେ ବୟସ୍କ ଯେଉଁ ଲୋକ ଆଜିକା ଡେଟ୍ରେ ସେ ତାଙ୍କୁ କାମ କରିବା ବହୁତ ଇଏ ହେଉଛି, ସିଏ ମାନେ ପର ଉପରେ ଡିପେଣ୍ଡ ହେଇଯାଉଛନ୍ତି। ଆଉ ସେଇଭଳିଆ ଲୋକ ଯଦି କିଛି ମିଳିବ 3500 ଟଙ୍କା, ସେ ନିଜେ ମେଡ଼ିସିନ ହଉ ସବୁ ପ୍ରକାର ସେ ସୁବିଧା ପାଇପାରିବେ, ସେ ପର ଡିପେଣ୍ଡ କାହାକୁ କରିବେନି ଆଉ ନିଜେ ଇଚ୍ଛାରେ ନିଜେ ଚଳିପାରିବେ। ଇଏ କ'ଣ କଲେ ନା ଯିଏ ମଲା ଲୋକକୁ ଦେବେ 3500 ଟଙ୍କା ନା ଭତ୍ତା। ବଢ଼ିଆ ଦିମାଗ, ଦିମାଗ ୟାଙ୍କର ସତରେ ମାଷ୍ଟର ମାଇଣ୍ଡ। କିନ୍ତୁ ଦେଇକି ବି ଏମିତି ଭାବେ ନେବେ ଆପଣ ଡରିଯିବେ। ଆଜି ଦେବେ ସୁଭଦ୍ରା ଯୋଜନା ପଇସା, କାଲି ସକାଳୁ ତେଲ ଆଳୁ ଡାଲି ସବୁ ରେଟ୍ ବଢ଼େଇଦେବେ। ଏ ପ୍ରକାର ହେଉଛି ଇଏ। ଆଉ ଇଏ ଦଶହରା ଦେଖିଲ, ଦଶହରା ଦିନ ଆପଣ ଓଡ଼ିଶା ଲୋକ କିଏ ଜାଣିଥିବେ କି ନ ଜାଣିଥିବେ, ଯେଉଁ ପ୍ରକାର ସବୁ ଡାଲି ଚାଉଳ ପାଖରୁ ଯେଉଁ ପ୍ରକାର ପୁଣି ରେଟ୍ ବଢ଼ିଛି, ତ ଆପଣ ଏସବୁ ରେଟ୍ ବଢ଼ଉଛି କିଏ? ଆପଣଙ୍କ ପାଖରୁ 5000 ଟଙ୍କା ଦେଇଛନ୍ତି, ସେ ତା 10 ଗୁଣା ନେଇକି ରହିବେ। ଏତିକି କହିବି, ଯଦି ଓଡ଼ିଶାବାସୀ ଏବେ ସମୟ ଥାଉ ତ ସଜାଗ ହେଇଯାଅ, କାରଣ ଆଗକୁ ଆହୁରି ଭୟଙ୍କର ଜିନିଷ ଆସିବ। ଆଖି ଖୋଲିକି ବି ଆଖି ବନ୍ଦ କରନି, ଆଖି ଯଦି ଖୋଲିଛ ଭଲ ଭାବରେ ଖୋଲିକି ସବୁ ଦେଖ। ଆଉ ବହୁତ ଭୟଙ୍କର ଘଟଣା ଘଟାଇ ଦେଇପାରେ ଏସବୁ ଲୋକ।
ଆପଣମାନେ ଦେଖି ସାଣିକି ଆଗ 5 ବର୍ଷକୁ ନିଜ ନିଜର ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଏମିତି ନିଅ ଅନ୍ଧଭକ୍ତ ଭଳିଆ ଯାଇକି ବଟନ୍ ଟିପି ପଳେଇ ଆସନି। ଯେଉଁଟାକି ଭଲ ଲାଗିବ, ଆପଣଙ୍କୁ ଜଣେ ସାହାଯ୍ୟ କରିବ, ସେଇଭଳିଆ ଲୋକ ଦେଖିକି ଜଣକୁ ଭୋଟ ଦିଅ। ଆଗେ 5 ବର୍ଷ ପରେ ପୁଣି ସେଇ ସରକାର ଆସୁ, ଓଡ଼ିଶାକୁ ପୁଣି ଆଗକୁ ଯାଉ। ଯେଉଁ ଗରିବ ଲୋକ ଆଜି ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେ ଅସୁବିଧାରେ ଆଗକୁ ନ ପଡ଼ନ୍ତୁ, ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।